ଦିଲ୍ଲୀ ବିସ୍ଫୋରଣ ପରେ ଆଫଗାନିସ୍ତାନକୁ ଫେରାର ହୋଇଯାଇଛି ଅନ୍ୟତମ ଆତଙ୍କୀ ଏବଂ ସେପଟେ ଏସବୁକୁ ନେଇକି ଯୋଉଠି ତନାଘନା ଦେଶରେ ଆରମ୍ଭ ହୋଇସାରିଛି, ଏବେ ବଡ଼ ଚିନ୍ତା ଦେଶର ସୁରକ୍ଷାକୁ ନେଇକି। ବିଭିନ୍ନ ସ୍ଥାନରେ ଯେଉଁ ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ରହିଛି, ବିମାନ ବନ୍ଦର କଥା କୁହନ୍ତୁ, ଏସବୁକୁ କିଭଳି ସୁରକ୍ଷିତ ରଖାଯାଇପାରିବ ତାକୁ ନେଇକି ମଧ୍ୟ ଘନ ଘନ ବୈଠକ ବସିବା ସହିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏବଂ ଏବେ ସମୟରେ ବିମାନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। କୌଣସି ପ୍ରକାରର ବି ଯେଉଁ ସନ୍ଦେହଜନକ ସ୍ଥିତି ଉପୁଜିଛି ବା ଆକ୍ରମଣ, ତାକୁ କିଭଳି ଚିହ୍ନଟ କରାଯାଇପାରିବ, ଡ୍ରୋନ୍କୁ ଚିହ୍ନଟ କରିବେ, ଏସବୁକୁ ନେଇକି ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ। ଡ୍ରୋନ୍ ଆକ୍ରମଣ ଆଶଙ୍କାକୁ ଦୂରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏବଂ କିଛି ଦିନ ମଧ୍ୟରେ ଦେଶର ଯେଉଁ ପ୍ରମୁଖ ବିମାନ ବନ୍ଦର ଗୁଡ଼ିକ ରହିଛି, ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇବାକୁ ଯୋଜନା କରାଯାଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ କିଭଳି ଦେଶର ପ୍ରମୁଖ ଯେଉଁ 10 ବିମାନ ବନ୍ଦର ରହିଛି ସେଠି ସୁରକ୍ଷାକୁ ଇନ୍ସ୍ୟୋର କରାଯାଇପାରିବ ଏବଂ ଦେଶର ସୁରକ୍ଷାକୁ ନେଇ କେବେ ଯେହେତୁ ପ୍ରଶ୍ନବାଚୀ ବାରମ୍ବାର ସୃଷ୍ଟି ହେଉଛି, ବିଶେଷ କରି ଦିଲ୍ଲୀରେ ଆକ୍ରମଣ ପରେ ବା ଦିଲ୍ଲୀରେ ବିସ୍ଫୋରଣ ପରେ ଏବେ ସବୁ ଏୟାରପୋର୍ଟକୁ ଆଲର୍ଟରେ ରଖାଯାଇଥିବା ବେଳେ ଯେଉଁ ପ୍ରମୁଖ ଦେଶର ବିମାନ ବନ୍ଦର ଗୁଡ଼ିକ ରହିଛି, 10 ବିମାନ ବନ୍ଦର, ଅଧିକରୁ ଅଧିକ ଯାତ୍ରୀମାନେ ଯାଆସ କରନ୍ତି, କନେକ୍ଟିଭିଟି ବିଭିନ୍ନ ସ୍ଥାନକୁ ଥାଏ, ସେ ବିମାନ ବନ୍ଦର ଗୁଡ଼ିକ ଏବେ ଫୋକସ୍ରେ ରହୁଛି ଏବଂ ବିମାନ ବନ୍ଦରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଗୁଡ଼ିକ ଲାଗିବାକୁ ଯାଉଛି। ବିମାନ ବନ୍ଦରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଦେଶର ପ୍ରମୁଖ 10 ବିମାନ ବନ୍ଦରରେ ଏଣିକି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବା ନେଇ ନିଷ୍ପତ୍ତି ହୋଇଛି। ଏହି ଅତ୍ୟାଧୁନିକ ସିଷ୍ଟମ ଡ୍ରୋନ୍କୁ ବେଶ ଦୂରରୁ ଚିହ୍ନଟ କରିପାରିବ। ଡ୍ରୋନ୍କୁ ଚିହ୍ନଟ କରିବା ସହିତ ଟ୍ରାକ୍ କରିପାରିବ, ନଷ୍ଟ କରିପାରିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହାର କାର୍ଯ୍ୟପ୍ରଣାଳୀ ଏକ ଡିଟେକ୍ସନ ରାଡାରରେ ନିର୍ମିତ ଅଟେ। ଏଥିରେ ଇନଫ୍ରାରେଡ୍ କ୍ୟାମେରା ରହିଥାଏ। ଦିନ ରାତି ସବୁ ସମୟରେ ବେଶ ଦୂରରୁ ଡ୍ରୋନ୍କୁ ଚିହ୍ନଟ କରିବାର କ୍ଷମତା ରଖୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହି ସଫ୍ଟୱେୟାର ସିଷ୍ଟମ ସମସ୍ତ ସେନ୍ସରକୁ ମଧ୍ୟ ଧରିପାରିବାର କ୍ଷମତା ରଖୁଛି। ଡ୍ରୋନ୍ର ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ ଜିପିଏସ୍କୁ ଅକାମୀ କରିବ, ଡ୍ରୋନ୍କୁ ଦିଗହୀନ କରିବ ଏବଂ ଅକାମୀ କରିବାରେ ସକ୍ଷମ ହେବ। ଏଥିସହିତ 2026 ସୁଦ୍ଧା କାମ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆତଙ୍କୀ ଆକ୍ରମଣରେ ଡ୍ରୋନ୍ ବ୍ୟବହାରର ଆଶଙ୍କା ରହୁଛି ଏବଂ ଦିଲ୍ଲୀ ବିସ୍ଫୋରଣରେ ତଥ୍ୟ ମିଳିବା ପରେ ଏବେ ବିମାନ ବନ୍ଦରଗୁଡ଼ିକ ଆଲର୍ଟ ମୋଡରେ ରହିଛନ୍ତି। ବିମାନ ବନ୍ଦରର ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଲଗାଯିବାର ବ୍ୟବସ୍ଥା କରାଯାଉଛି। ଦିଲ୍ଲୀ ବିସ୍ଫୋରଣ ପରେ ଆଫଗାନିସ୍ତାନକୁ ଫେରାର ହୋଇଯାଇଛି ଅନ୍ୟତମ ଆତଙ୍କୀ ଏବଂ ସେପଟେ ଏସବୁକୁ ନେଇକି ଯୋଉଠି ତନାଘନା ଦେଶରେ ଆରମ୍ଭ ହୋଇସାରିଛି, ଏବେ ବଡ଼ ଚିନ୍ତା ଦେଶର ସୁରକ୍ଷାକୁ ନେଇକି। ବିଭିନ୍ନ ସ୍ଥାନରେ ଯେଉଁ ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ରହିଛି, ବିମାନ ବନ୍ଦର କଥା କୁହନ୍ତୁ, ଏସବୁକୁ କିଭଳି ସୁରକ୍ଷିତ ରଖାଯାଇପାରିବ ତାକୁ ନେଇକି ମଧ୍ୟ ଘନ ଘନ ବୈଠକ ବସିବା ସହିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏବଂ ଏବେ ସମୟରେ ବିମାନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। କୌଣସି ପ୍ରକାରର ବି ଯେଉଁ ସନ୍ଦେହଜନକ ସ୍ଥିତି ଉପୁଜିଛି ବା ଆକ୍ରମଣ, ତାକୁ କିଭଳି ଚିହ୍ନଟ କରାଯାଇପାରିବ, ଡ୍ରୋନ୍କୁ ଚିହ୍ନଟ କରିବେ, ଏସବୁକୁ ନେଇକି ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ। ଡ୍ରୋନ୍ ଆକ୍ରମଣ ଆଶଙ୍କାକୁ ଦୂରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏବଂ କିଛି ଦିନ ମଧ୍ୟରେ ଦେଶର ଯେଉଁ ପ୍ରମୁଖ ବିମାନ ବନ୍ଦର ଗୁଡ଼ିକ ରହିଛି, ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇବାକୁ ଯୋଜନା କରାଯାଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ କିଭଳି ଦେଶର ପ୍ରମୁଖ ଯେଉଁ 10 ବିମାନ ବନ୍ଦର ରହିଛି ସେଠି ସୁରକ୍ଷାକୁ ଇନ୍ସ୍ୟୋର କରାଯାଇପାରିବ ଏବଂ ଦେଶର ସୁରକ୍ଷାକୁ ନେଇ କେବେ ଯେହେତୁ ପ୍ରଶ୍ନବାଚୀ ବାରମ୍ବାର ସୃଷ୍ଟି ହେଉଛି, ବିଶେଷ କରି ଦିଲ୍ଲୀରେ ଆକ୍ରମଣ ପରେ ବା ଦିଲ୍ଲୀରେ ବିସ୍ଫୋରଣ ପରେ ଏବେ ସବୁ ଏୟାରପୋର୍ଟକୁ ଆଲର୍ଟରେ ରଖାଯାଇଥିବା ବେଳେ ଯେଉଁ ପ୍ରମୁଖ ଦେଶର ବିମାନ ବନ୍ଦର ଗୁଡ଼ିକ ରହିଛି, 10 ବିମାନ ବନ୍ଦର, ଅଧିକରୁ ଅଧିକ ଯାତ୍ରୀମାନେ ଯାଆସ କରନ୍ତି, କନେକ୍ଟିଭିଟି ବିଭିନ୍ନ ସ୍ଥାନକୁ ଥାଏ, ସେ ବିମାନ ବନ୍ଦର ଗୁଡ଼ିକ ଏବେ ଫୋକସ୍ରେ ରହୁଛି ଏବଂ ବିମାନ ବନ୍ଦରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଗୁଡ଼ିକ ଲାଗିବାକୁ ଯାଉଛି। ବିମାନ ବନ୍ଦରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଦେଶର ପ୍ରମୁଖ 10 ବିମାନ ବନ୍ଦରରେ ଏଣିକି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବା ନେଇ ନିଷ୍ପତ୍ତି ହୋଇଛି। ଏହି ଅତ୍ୟାଧୁନିକ ସିଷ୍ଟମ ଡ୍ରୋନ୍କୁ ବେଶ ଦୂରରୁ ଚିହ୍ନଟ କରିପାରିବ। ଡ୍ରୋନ୍କୁ ଚିହ୍ନଟ କରିବା ସହିତ ଟ୍ରାକ୍ କରିପାରିବ, ନଷ୍ଟ କରିପାରିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହାର କାର୍ଯ୍ୟପ୍ରଣାଳୀ ଏକ ଡିଟେକ୍ସନ ରାଡାରରେ ନିର୍ମିତ ଅଟେ। ଏଥିରେ ଇନଫ୍ରାରେଡ୍ କ୍ୟାମେରା ରହିଥାଏ। ଦିନ ରାତି ସବୁ ସମୟରେ ବେଶ ଦୂରରୁ ଡ୍ରୋନ୍କୁ ଚିହ୍ନଟ କରିବାର କ୍ଷମତା ରଖୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହି ସଫ୍ଟୱେୟାର ସିଷ୍ଟମ ସମସ୍ତ ସେନ୍ସରକୁ ମଧ୍ୟ ଧରିପାରିବାର କ୍ଷମତା ରଖୁଛି। ଡ୍ରୋନ୍ର ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ ଜିପିଏସ୍କୁ ଅକାମୀ କରିବ, ଡ୍ରୋନ୍କୁ ଦିଗହୀନ କରିବ ଏବଂ ଅକାମୀ କରିବାରେ ସକ୍ଷମ ହେବ। ଏଥିସହିତ 2026 ସୁଦ୍ଧା କାମ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆତଙ୍କୀ ଆକ୍ରମଣରେ ଡ୍ରୋନ୍ ବ୍ୟବହାରର ଆଶଙ୍କା ରହୁଛି ଏବଂ ଦିଲ୍ଲୀ ବିସ୍ଫୋରଣରେ ତଥ୍ୟ ମିଳିବା ପରେ ଏବେ ବିମାନ ବନ୍ଦରଗୁଡ଼ିକ ଆଲର୍ଟ ମୋଡରେ ରହିଛନ୍ତି। ବିମାନ ବନ୍ଦରର ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଲଗାଯିବାର ବ୍ୟବସ୍ଥା କରାଯାଉଛି।